ସମାଜର ଆଇନା, ଆଜିର ଖବର।
ଦିନକୁ ଦିନ ତୈଳ ଦର ବୃଦ୍ଧି ପାଇବାରେ ଲାଗିଛି। ତୈଳ ଦର ବୃଦ୍ଧି ହେବା ପରେ ରାଜ୍ୟରେ ଘରୋଇ ବସ୍ର ଭଡ଼ା ବଢ଼ିଯାଇଛି। ସାଧାରଣ ବସ୍ ଭଡ଼ା 3 ପଇସା ଲେଖାଏଁ ବଢ଼ି କିଲୋମିଟର ପିଛା 70 ପଇସା ହେଇଛି। ସେହିପରି ଏକ୍ସପ୍ରେସ୍ ବସ୍ ଭଡ଼ା 3 ପଇସା ବଢ଼ି କିଲୋମିଟର ପିଛା 73 ପଇସା ହେଇଛି। ଡିଲକ୍ସ ବସ୍ର ଭଡ଼ା 6 ପଇସା ବଢ଼ି 1 ଟଙ୍କା 1 ପଇସା ହେଇଛି। ଏହି ଡିଲକ୍ସ ବସ୍ରେ 6 ପଇସା ବଢ଼ି କିଲୋମିଟର ପିଛା 1 ଟଙ୍କା 23 ପଇସା ହେଇଛି। ଶେଷଥର ପାଇଁ ମାର୍ଚ୍ଚ 21 ତାରିଖରେ ବସ୍ ଭଡ଼ା ବଢ଼ାଯାଇଥିଲା। ତେଲ ଦର ବୃଦ୍ଧି ହେବା ପରେ ଭଡ଼ା ବଢ଼ିଥିବା ନେଇ ବସ୍ ମାଲିକ ସଂଘ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।